ନିଶ୍ଚିତ ରୋଜଗାର ଯୋଜନା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମିଳୁଥିଲା। ଗାଁରେ ଡିସାଇଡ୍ ହେବ, ସେମାନେ ଯୋଉ କହିବେ। ମିନିମମ୍ 100 ଡେଜ୍ ଗୋଟେ ବର୍ଷରେ ମିଳୁଥିଲା। ଆଦିବାସୀ ବହୁଳ ଜାଗା ଯଦି ଥିବ କି ଆଉ କିଛି ଏମିତି ପ୍ରାକୃତିକ ବିପର୍ଯ୍ୟୟ ବିପର୍ଯ୍ୟସ୍ତ ହେବ, 150 ଦିନର ମିନିମମ୍ ମାନେ ତାଙ୍କର ଗ୍ୟାରେଣ୍ଟି ଥିଲା ଗୋଟେ ବର୍ଷରେ। ତାକୁ ଏବେ ଚେଞ୍ଜ କରିଦେଇଛନ୍ତି। ଯୋଉ ଭାଗିଦାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯୋଉଟା ଥିଲା, 100% କମ୍ପୋନେଣ୍ଟ ଯୋଉଟା ଥିଲା ଆମର ଲେବର କଷ୍ଟ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଥିଲା ଆଉ ଦେବା ପାଇଁ ବାଧ୍ୟ ଥିଲା। ସେଟା ସୁପ୍ରିମକୋର୍ଟ ମଧ୍ୟ କହିଥିଲା। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ବଜେଟରୀ ଆଲୋକେସନ କରିବ, ତାପରେ ସେମାନେ କୋଉ ଷ୍ଟେଟକୁ କେତେ ଦେବେ ତାଙ୍କ ଉପରେ ନିର୍ଭର କରିବ, କୋଉ ଜାଗାରେ କାମ ଦେବେ। ଆମର ଯୋଉଟା ଲୋକଙ୍କର ଯୋଉଟା ଡିମାଣ୍ଡ ଥିଲା, ତାକୁ ସେମାନେ ଅଣଦେଖା କରିବେ। May be block to block ପାତର ଅନ୍ତର ହେଇପାରେ। ଯୋଉ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଥିଲା, ଏବେ ଯଦି କମ କରିବେ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଏକ୍ସଟ୍ରା ବର୍ଡନ ଦେବେ। ତା ସାଙ୍ଗେ ସାଙ୍ଗେ ମାନେ ଏ ଯୋଉ ଯୋଜନାର ଚେଞ୍ଜ, ନାଁ ଚେଞ୍ଜ କରିବେ, କାର୍ଡ ଚେଞ୍ଜ କରିବେ, ସେଥିରେ ଯୋଉ ଖର୍ଚ୍ଚ କରୁଛନ୍ତି, ଆମର ହିଁ ଯୋଉ ପଇସାକୁ ଖର୍ଚ୍ଚ କରୁଛନ୍ତି, ତାର ହିସାବ କିଏ ନେବ? ତ ଏଇ ସ୍କିମ୍ ଖାଲି ମହାତ୍ମା ଗାନ୍ଧୀଙ୍କ ନାଁକୁ ଅପମାନିତ କରିବାର ଏମାନଙ୍କର ଉଦ୍ଦେଶ୍ୟ ନୁହେଁ, ଲୋକଙ୍କୁ ଅପମାନିତ କରିବାର ଅଛି। ଆଉ ମହାତ୍ମା ଗାନ୍ଧୀଙ୍କର ଯୋଉଟା ଥିଲା କି ଲାଷ୍ଟ ଲୋକ ପର୍ଯ୍ୟନ୍ତ ଯଦି ଆମେ ଡେଭଲପମେଣ୍ଟାଲ ୱାର୍କକୁ ନ ପହଞ୍ଚେଇ ପାରିବା, ଦେଶ ସ୍ୱାଧୀନ ହେଲାର ମାନ ନୁହେଁ, ଯୋଉ ଜିନିଷଟା କହିଥିଲେ ଆଉ ମନମୋହନ ସିଂ ପରବର୍ତ୍ତୀ କାଳ ତାକୁ କରିକି ଦେଖେଇଥିଲେ, ତାକୁ ଏମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ